ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ଜାଣିବା ଆଜିର ରାଶିଚକ୍ର ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଅଶୁଭ ଫଳ ମିଳିବ। ଆଜି ଦିନରେ ଆପଣ ସମାଲୋଚନାର ଶିକାର ହୋଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଯିବେ, ସେଥିରେ ପ୍ରତ୍ୟକ୍ଷ ବ୍ୟକ୍ତି ବିରୋଧ କରିବାର ସମ୍ଭାବନା ଅଛି। ସମୟ ସମୟରେ ଆପଣଙ୍କ ଶରୀର ଅସୁସ୍ଥ ରହିବାର ସମ୍ଭାବନା ଅଛି। ସାମାନ୍ୟ କଥାରେ ଉତ୍ତେଜିତ ହେବାର ସମ୍ଭାବନା ମଧ୍ୟ ଅଛି। ମନକୁ ଶାନ୍ତ ରଖି ନିଜର ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ବୃଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ମିଳିବ। ଘାତତିଥି ଅଶୁଭକୁ ବିରୋଧ କରିବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିରୋଧ ହେବ। କଳହ ସୃଷ୍ଟି ହେବାର ସମ୍ଭାବନା ଅଛି। କୌଣସି କାରଣ ପାଇଁ ଆପଣ ଅନ୍ୟ ସ୍ଥାନକୁ ଯାତ୍ରା କରିପାରନ୍ତି। ସମ୍ମାନ ମିଳିବା ସ୍ଥାନରୁ ଅସମ୍ମାନ ମିଳିବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ମିଥୁନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର କୃଷ୍ଣପକ୍ଷ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ କିଛି ଶୁଭ ଫଳ ମିଳିବ। କୌଣସି ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଥିଲେ ନିଶ୍ଚିତ ହୋଇ ଯାଇପାରିବେ। ସୁଫଳ ନିଶ୍ଚିନ୍ତ ହେବ। ଆୟ ପରିମାଣରେ ଉନ୍ନତି ଘଟିବ। ବ୍ୟବସାୟୀମାନେ ବ୍ୟବସାୟରେ ସଂଯତ ରକ୍ଷା କଲେ ବ୍ୟବସାୟରେ ଉନ୍ନତି ଆସିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। କର୍କଟ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଏକାଦଶ ସ୍ଥାନରେ ଚନ୍ଦ୍ର ଏବଂ ତୃତୀୟ ସ୍ଥାନରେ ରବି ଗୋଚର କରୁଥିବାରୁ ରାଜଯୋଗର ଫଳ ମିଳିବ। ଅନେକ ଦିନରୁ ଯେଉଁ କାର୍ଯ୍ୟ ଅପେକ୍ଷାରେ ଥିଲେ, ଏବେ ତାହା ପୂରଣ ହେବାର ସମ୍ଭାବନା ଅଛି ଏବଂ ତାଙ୍କରି ସାହାଯ୍ୟରେ ଆପଣ ଉପକୃତ ହେବାର ସମ୍ଭାବନା ମଧ୍ୟ ଅଛି। ପରିବାରରେ ହସଖୁସିର ଉତ୍ତମ ବାତାବରଣ ରହିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ସିଂହ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଦଶମ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବାର ସମ୍ଭାବନା ଅଛି। ନୂତନ କର୍ମ ମିଳିବାର ମଧ୍ୟ ସମ୍ଭାବନା ଅଛି। ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସେଥିରେ ସଫଳ ଅବଶ୍ୟ ହେବେ। ପ୍ରଶଂସା ପାଇ ପ୍ରତିଷ୍ଠା ଲାଭ କରିବାର ସୁଯୋଗ ମିଳିବ। ପରିବାରରେ ହସଖୁସିର ଉତ୍ତମ ବାତାବରଣ ରହିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। କନ୍ୟା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ନବମ ଚନ୍ଦ୍ର ଏବଂ ଜନ୍ମ ରବି ଉଭୟ ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ମିଳିବ। ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚାହିଁବେ, ସେଥିରେ ସଫଳତା ଅବଶ୍ୟ ମିଳିବ। ଆଜି ଦିନରେ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଶଂସା ପାଇବାର ସମ୍ଭାବନା ଅଛି। ଏବେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଅଛି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ତୁଳା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଅଷ୍ଟମ ସ୍ଥାନରେ ଚନ୍ଦ୍ର ଏବଂ ଦ୍ୱାଦଶ ସ୍ଥାନରେ ରବି ଗୋଚର କରୁଥିବାରୁ ଅତ୍ୟନ୍ତ ଅଶୁଭ ଫଳ ମିଳିବ। ଆଜି ଦିନରେ ଆପଣ ଯେକୌଣସି ସ୍ଥାନକୁ ଯିବେ, ସେଠାରେ କଳହ ସୃଷ୍ଟି ହେବାର ସମ୍ଭାବନା ଅଛି। ବିଭିନ୍ନ ପ୍ରକାର କ୍ଷତିଗ୍ରସ୍ତ ହୋଇ ଆପଣ ବ୍ୟାକୁଳିତ ହେବାର ସମ୍ଭାବନା ଅଛି। ଅନ୍ୟମନସ୍କ ହୋଇ ଦୁର୍ଘଟଣାର ଶିକାର ହୋଇପାରନ୍ତି। ସତର୍କ ରହି ଆପଣଙ୍କର ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ବିଛା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଘାତଚନ୍ଦ୍ର ଏବଂ ଘାତବାର ଭୋଗ ହେଉଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ହଠାତ୍ ଆପଣଙ୍କର ଆୟ ବନ୍ଦ ହୋଇପାରେ। ଯେତେ ଚେଷ୍ଟା କଲେ ମଧ୍ୟ ବ୍ୟବସାୟରେ ବୃଦ୍ଧି ହେବ ନାହିଁ। କର୍ମକ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେଇପାରେ। ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ଅଛି, ତାହା ଶାରୀରିକ ହେଉ କିମ୍ବା ମାନସିକ। ଆପଣଙ୍କର ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କର ଷଷ୍ଠ ସ୍ଥାନରେ ଚନ୍ଦ୍ର ଓ ଦଶମ ସ୍ଥାନରେ ରବି ଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ଆପଣଙ୍କ ପରିବାରରେ ହସଖୁସିର ଉତ୍ତମ ବାତାବରଣ ରହିବ। ପୂର୍ବରୁ ବିଫଳ ହେଇ ଆସୁଥିବା କାର୍ଯ୍ୟ ଏବେ ସଫଳ ହେବାର ସମ୍ଭାବନା ଅଛି। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ନିଶ୍ଚୟ ହେବେ।
ଷଷ୍ଠ ଚନ୍ଦ୍ର ଆର୍ଥିକ ଦୃଷ୍ଟିରେ ଉନ୍ନତି ଆଣିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆଶାଠାରୁ ଅଧିକ ଆୟ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ମକର ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୂର୍ବରୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ସୁଧାର ଆସିବାର ସମ୍ଭାବନା ଅଛି। ପଞ୍ଚମ ଗୃହ ଜ୍ଞାନର ଗୃହ ହୋଇଥିବାରୁ ଆପଣଙ୍କର ବିଭିନ୍ନ ଜ୍ଞାନ ବୃଦ୍ଧି ହେବ। ଅନେକ କାର୍ଯ୍ୟରେ ଆପଣ ସଫଳ ହେବେ। ଶୁଭ କାର୍ଯ୍ୟ କରିବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। କୃଷ୍ଣପକ୍ଷ ହୋଇଥିବାରୁ ଅତ୍ୟଧିକ ବ୍ୟାକୁଳ ଲାଗିବ ନାହିଁ। ଧୈର୍ଯ୍ୟର ସହିତ କାର୍ଯ୍ୟରେ ଆଗକୁ ମାଡ଼ିଯିବେ। ଅର୍ଥ ଆସିବାର ରାସ୍ତା ମିଳିଯିବ, କିନ୍ତୁ ସଙ୍ଗେ ସଙ୍ଗେ ମିଳିବ ନାହିଁ। ବ୍ୟବସାୟରେ ଉନ୍ନତି ଘଟିବ। ଚତୁର୍ଥ ସ୍ଥାନ ବିଦ୍ୟାର ସ୍ଥାନ ଏବଂ ମାତୃସ୍ଥାନ ହୋଇଥିବାରୁ ଗୃହରେ ତର୍କ ବିତର୍କ ହୋଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆଜି ଦିନରେ ଆପଣଙ୍କର ପୂର୍ବରୁ ଚେଷ୍ଟା କରି ଆସୁଥିବା କାର୍ଯ୍ୟ ସଫଳ ହେବାର ସମ୍ଭାବନା ଅଛି। ଅର୍ଥ ଆସିବାର ସମ୍ଭାବନା ମଧ୍ୟ ଅଛି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବନ୍ଧୁବାନ୍ଧବ ପ୍ରଶଂସା କରିବେ। ପରିବାରରେ ହସଖୁସିର ଉତ୍ତମ ବାତାବରଣ ରହିବ।